ରଣ୍ଡାଗୁଡ଼ାରେ ବିଧାୟକଙ୍କ ଗାଡ଼ିରେ ଲୁଗା, କଂଗ୍ରେସ ଓ ବିଜେଡି ମୁହାଁମୁହିଁ ଉତ୍ତେଜନା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ପଞ୍ଚାୟତ ରଣ୍ଡାଗୁଡ଼ାରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ଗାଡ଼ିରେ ଗଦା ଗଦା ଲୁଗା ଥିବା ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାକୁ ନେଇ କଂଗ୍ରେସ ଓ ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଘଟଣାକୁ ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ ଓ ଜିଲ୍ଲା ପରିଷଦ ଜୋନ୍ 2ର ପ୍ରାର୍ଥିନୀ ଲିପିକା ମାଝୀ ସେହି ଗ୍ରାମରେ ପହଞ୍ଚି ନିନ୍ଦା କରିଛନ୍ତି। ସୂଚନା ମୁତାବକ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଶନିବାର ରଣ୍ଡାଗୁଡ଼ା ଯାଇଥିଲେ ପ୍ରଚାର ଲାଗି। ଏହି ସମୟରେ ବିପରୀତ ଦିଗରୁ ଭୁଜବଳ ଓ ଜିଲ୍ଲା ପରିଷଦ ଜୋନ୍ 2 ପ୍ରାର୍ଥିନୀ ଲିପିକା ଫେରିବା ବେଳେ ବିଧାୟକଙ୍କ ଗାଡ଼ିରେ ଗଦା ଗଦା ଲୁଙ୍ଗି ଓ ଲୁଗା ଦେଖି ପ୍ରତିବାଦ କରିଥିଲେ। ପରେ ଏହି ଘଟଣା ଉଗ୍ର ରୂପ ନେଇଥିଲା। କଂଗ୍ରେସ କର୍ମୀମାନେ ହୋହାଲ୍ଲା କରିଥିଲେ। ଲିପିକା କହିଛନ୍ତି କି ଆମେ ଘର ଘର ବୁଲି ଲୋକଙ୍କୁ ଭୋଟ ମାଗୁଛୁ, କିନ୍ତୁ ବିଧାୟକ ଲୁଗାପଟା ବାଣ୍ଟି ଲୋକଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ଯାହାକି ନିନ୍ଦନୀୟ କାର୍ଯ୍ୟ। ଭୁଜବଳ ତହସିଲଦାର ପହଞ୍ଚି ସିଜ୍ କରିବା ସହ ତଦନ୍ତ ଦାବି କରିଛନ୍ତି। ସେପଟେ ରନ୍ଧାରୀ କହିଛନ୍ତି, ନିର୍ବାଚନ ହାରିବା ଭୟରେ କଂଗ୍ରେସ କର୍ମୀ ଏପରି ଅଭିଯୋଗ ଆଣିଛନ୍ତି। ମୋ ଗାଡ଼ିରେ ସବୁବେଳେ ଲୁଗା ଗାମୁଛା ଥାଏ, ମୁଁ ସବୁବେଳେ ଜନସାଧାରଣଙ୍କୁ ବାଣ୍ଟିଥାଏ। ସେପଟେ ଖବର ପାଇ ପାପଡ଼ାହାଣ୍ଡି ତହସିଲଦାର ଭୋଇ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଥିବା ବେଳେ ଲିପିକା ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ଯେଉଁ ଆପଣ ଗୋଟେ ଗାଡ଼ିକୁ ଅଟକେଇଛନ୍ତି ଏବଂ ଅଭିଯୋଗ କରୁଛନ୍ତି ଯେ ଇଏ ବିଜେଡ଼ି ଦଳ ତରଫରୁ ବଣ୍ଟା ଯାଉଛି, ସେ ବିଷୟରେ କ'ଣ କହିବେ ସାର୍?
ଆଜି କଣ୍ଟାମାଳ ଜିପିରେ ଆମେ ନିର୍ବାଚନ ପ୍ରଚାର କରୁଥିଲୁ ଏବଂ ଖବର ପାଇଲୁ ଯେ ରଣ୍ଡାଗଡ଼ା ଛକରେ ଶାଢ଼ୀ ପଇସା ବଣ୍ଟା ହେଉଛି।
ସାର୍।
ଆମେ ଆସିଲୁ, ଦେଖିଲୁ ଲୋକମାନେ ସେ ଜଙ୍ଗଲ ଭିତରୁ ଆସୁଛନ୍ତି ଏବଂ ସେଇ ସମୟରେ ଯିଏକି ଶାଢ଼ୀ ବାଣ୍ଟୁଥିଲେ ଆମର ମାନ୍ୟବର ବିଧାୟକ ରନ୍ଧାରୀ ବାବୁ, ସେ ପହଞ୍ଚିଗଲେ ଶାଢ଼ୀ ନେଇକରି। ଆମେ ଦେଖିଲୁ ଶାଢ଼ୀ ମାନେ ଗାଡ଼ିରେ ଅଛି, ବଣ୍ଟା ସରିଲା ପରେ ଆସୁଛନ୍ତି। ଆମେ ତାକୁ ଅଟକେଇଲୁ ଏବଂ ଯେଉଁ ଆଚରଣ ବିଧି ଉଲ୍ଲଂଘନ କରାହେଇଛି, ଯେ ଆଇନର ବ୍ୟବସ୍ଥା ଅଛି, କୌଣସି ପାର୍ଟି ମଧ୍ୟ କୌଣସି MLA କି MP ଶାଢ଼ୀ ଟଙ୍କା ବାଣ୍ଟିକି ଭୋଟ ନେବେ ନାହିଁ, ଏ ନିୟମର ବ୍ୟବସ୍ଥା ଅଛି।
ସାର୍। ସାର୍।
ସେଥିପାଇଁ ଆମେ ଅଟକେଇଛୁ ଏବଂ କମିଶନକୁ ମାନେ ଫୋନ୍ କରୁଛୁ, ସେ ଆସିକି ସିଜ୍ କରିବେ ଏବଂ ସିଜର ଦେବେ, ଆଇନ ଅନୁସାରେ ମାନେ ଆକ୍ସନ୍ ନେବେ।
ସାର୍।
ଇଏ ହେଉଛି ଆମର ଡିମାଣ୍ଡ।
ହଉ ସାର୍। କଂଗ୍ରେସ ଅଭିଯୋଗ କରୁଛି ଯେ ଆପଣଙ୍କ ଗାଡ଼ିରୁ ଶାଢ଼ୀ ବାହାରିଛି ବୋଲି ଅଭିଯୋଗ କରୁଛନ୍ତି, ସେ ବିଷୟରେ କ'ଣ କହିବେ ସାର୍?
ସେଟା କୌଣସି ତାର ସତ୍ୟତା ନାହିଁ। ସେତେବେଳେ ଆମେ ମିଟିଂ ସାରିକି ଯାଉଥିଲୁ ଏବଂ ସେମାନେ ମଧ୍ୟ ସେ ମିଟିଂରୁ ଅନ୍ୟପଟେ ଆସୁଥିଲେ। ମୁଁ ଦେଖିକିରି ଏକ୍ସ-MLAଙ୍କ ସହିତ ଯେତେବେଳେ ରଖିଲି ଗାଡ଼ି, ସେଇ ସମୟରେ ସେମାନେ ଆମ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କଲେ। ଯେହେତୁ ସେମାନେ ଜାଣିସାରିଛନ୍ତି ଜନସାଧାରଣ ନିଷ୍ପତ୍ତି ନେଲେନି ବିଜେପି ସରକାରର ଶଙ୍ଖଚିହ୍ନର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ, ସେଥିପାଇଁ ହାରିବା ଭୟରେ ସେମାନଙ୍କର ଏଇଭଳି ଗୋଟେ ଆକ୍ସନ୍ ଆଜି କରିବା ପାଇଁ ନିଷ୍ପତ୍ତି ନେଇକରି ସେମାନେ ଗୋଟେ ନାଟକବାଜି କରୁଛନ୍ତି।
ସାର୍।
ଆଉ
ତ ଏଇଟା ଆପଣଙ୍କର ଶାଢ଼ୀ ନୁହେଁ ସାର୍?
ନାଇଁ, ଏଇଟା ଆମର ଶାଢ଼ୀ ଅଛି ମୋର। ଆମେ ଅନ୍ୟ ଦଶା କ୍ରିୟାରେ ଯାଇଥିଲୁ, ଆମର ବାମୁଣୀ ପଞ୍ଚାୟତର ମକିଆ ପଞ୍ଚାୟତର ବାମୁଣୀ ଗାଁରେ ଯାଇଥିଲୁ ଏବଂ ଅନ୍ୟ ଗୋଟେ ଦଶାଘରେ ଯାଉଥିଲୁ।
ସାର୍। ସାର୍।
ଆମେ ସବୁବେଳେ ତ ମୋର ଗାଡ଼ିରେ ପ୍ରାୟ ଥାଏ, ଶାଢ଼ୀ ଥାଏ, ଲୁଗା ଥାଏ, ପେନ୍ ଥାଏ, ପେନସିଲ୍ ଥାଏ, ଚକୋଲେଟ୍ ଥାଏ, ଅନେକ ମୋର ସାମଗ୍ରୀ ଥାଏ। ଯେତେବେଳେ କୌଣସି ଦୁଃଖୀରେ ଯାଇକି ମୁଁ ସାହାଯ୍ୟ କରେ, କିନ୍ତୁ କୌଣସି ପ୍ରକାର ଏଇ ଇଲେକ୍ସନ୍ ପାଇଁ ଶାଢ଼ୀ ବଣ୍ଟନ କରାଯାଉନଥିଲା କି କୌଣସି ଜିନିଷ ବଣ୍ଟନ କରାଯାଉନଥିଲା। ରାସ୍ତାରେ ସେମାନେ ଅଟକେଇକିରି ମୋର ଗାଡ଼ିକୁ ରଖ
କଂଗ୍ରେସ ଆପଣଙ୍କ ଗାଡ଼ିକୁ ଅବରୋଧ କରୁଛି ଏବଂ ଆପଣଙ୍କୁ ଶାଢ଼ୀ ବଣ୍ଟା ଯାଉଛି ବୋଲି କହୁଛି ସାର୍।
ସେମାନେ ଅବରୋଧ କରୁଛନ୍ତି। ମୁଁ କହିଲି ସେମାନେ ତାଙ୍କର ଯେଉଁ ଇଲେକ୍ସନକୁ ସେ ହାରି ସାରିଲେଣି, ସେଇଥିପାଇଁ ତାଙ୍କର ବିତୃଷ୍ଣା ହେଇକିରି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି।
ସାର୍।
ହିଂସାତ୍ମକ କାର୍ଯ୍ୟକ୍ରମ କରିବାରେ ସେମାନେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସମସ୍ତ ଜନସାଧାରଣ ନିଷ୍ପତ୍ତି ନେଲେଣି, ନବୀନ ପଟ୍ଟନାୟକ ସରକାର ସଂଗଠନ ସରକାରରୁ ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଲେ। ହାରିବା ଭୟରେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ସେମାନେ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।